ଘୋଷଯାତ୍ରାରେ ଜଗତ ଠାକୁର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଶ୍ରୀଗୁଣ୍ଡିଚା ଆଭିମୁଖେ ମହାପ୍ରଭୁ ଜଗନ୍ନାଥ। ଶରଧାବାଲିରେ ପହଞ୍ଚିଲା ବଳଭଦ୍ରଙ୍କର ତାଳଧ୍ୱଜ। ଅଧାବାଟରେ ରହିଗଲା ନନ୍ଦିଘୋଷ ଆଉ ଦର୍ପଦଳନ। କେତେ ଭାବ, କେତେ ଭଙ୍ଗୀ। ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନରେ କୃତ୍ୟ କୃତ୍ୟ ଭକ୍ତ। ଭଜନ କୀର୍ତ୍ତନ ସାଙ୍ଗକୁ ନୃତ୍ୟ ଗୀତରେ ବିଦେଶୀ ବି ହେଲେ ବିଭୋର। ଚକାଆଖି ସାଙ୍ଗେ ଆଖି ମିଳେଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଛୁଇଁଲେ ରଥ ଦଉଡ଼ି। ରାଜ୍ୟ ଓ ରାଜ୍ୟ ବାହାରେ ବି ଗଡ଼ିଲା ରଥ। ରାଞ୍ଚି ରଥଯାତ୍ରାରେ ସାମିଲ ହେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ସୋରେନ। ଅହମ୍ମଦାବାଦ, ରାଜକୋଟ ଏବଂ କୋଲକାତାରେ ବି ଭକ୍ତି ଏବଂ ଉଲ୍ଲାସର ସହିତ ପାଳନ କରାଗଲା ରଥଯାତ୍ରା। ଏପଟେ ଚିଲିକାରେ ନୌକାରେ ନିର୍ମିତ ରଥରେ ଠାକୁରଙ୍କର ଜଳଯାତ୍ରା। ବାହାନଗା ଟ୍ରାଜେଡି ନେଇ ସିବିଆଇକୁ ମିଳିଛି କି ଗୁରୁତ୍ୱପୂର୍ଣ୍ଣ ସୁରାଗ? ସିଗ୍ନାଲ ଜେଇ ଅମୀର ଖାନଙ୍କୁ 6 ଘଣ୍ଟାର ଜେରା ପରେ ଅଜ୍ଞାତ ସ୍ଥାନକୁ ନେଇଗଲା ତଦନ୍ତକାରୀ ଟିମ୍। ଏପଟେ ବାହାନଗା ବିକାଶ ପାଇଁ ରେଳମନ୍ତ୍ରୀଙ୍କର 2 କୋଟିର ଆର୍ଥିକ ସହାୟତା ଘୋଷଣା। ବିଜେପିର ଫୋକସ୍ ଓଡ଼ିଶା। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ମିଶନରେ 22ରେ 2 ଦିନିଆ ଗସ୍ତରେ ଆସୁଛନ୍ତି ଜେପି ନଡ୍ଡା। 23ରେ କଳାହାଣ୍ଡିରେ ବିଶାଳ ସମାବେଶ। 5ଟି ସଚିବଙ୍କ ଉପରେ ଦଳୀୟ ନେତାଙ୍କର ଘନ ଘନ ହମଲା ଭିତରେ ନଡ୍ଡାଙ୍କର ଆଭିମୁଖ୍ୟ ଉପରେ ନଜର। 4 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ରୁଷ ୟୁକ୍ରେନ ଯୁଦ୍ଧ ଘନଘଟା ଭିତରେ ୟୁଏସ୍କୁ ପ୍ରଥମ ଷ୍ଟେଟ୍ ଭିଜିଟ୍। ଦ୍ୱିତୀୟ ଥର ପାଇଁ ୟୁଏସ୍ କଂଗ୍ରେସକୁ କରିବେ ସମ୍ବୋଧନ। ଅନ୍ତର୍ଜାତୀୟ ଯୋଗ ଦିବସରେ କାଲି ୟୁଏନ୍ ମୁଖ୍ୟାଳୟରେ ବି ଦେବେ ଉଦ୍ବୋଧନ। 24 ଘଣ୍ଟା ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ନେଇ ପାଣିପାଗ ବିଭାଗର ସୂଚନା। 22ରେ ଉତ୍ତର ଉପକୂଳ ଏବଂ ପରବର୍ତ୍ତୀ 2 ଦିନରେ ବହୁ ସ୍ଥାନରେ ପ୍ରବଳ ବର୍ଷାର ଚେତାବନୀ।